ରହିଲେ କୂଳେ ବିଚରତି କରନ୍ତି ନର୍ତ୍ତନ କୋକିଳ ରହିତ। ଆଉ କେଉଁ ସ୍ଥାନରେ ବସି ସାଧୁ ବୃନ୍ଦ ଶ୍ରୀ ବୈକୁଣ୍ଠାଧିପତିଙ୍କୁ କରନ୍ତି ଭଜନ। ସଖୀ, ଏ ଦେଖୁଛ, ଏ ଦେଖୁଛ ସଖୀ, ନିଶୁଦ୍ଧ ସୁଷମାର ମୀନନିକେତନ ଏ Panchavati. ଫୁଲିକାର ଛବିଳ ପ୍ରକୃତି ଋତୁଚକ୍ରର ଜାତିର ବିଶ୍ୱାସରେ ଏ ସୃଷ୍ଟିର ମୁଦ୍ରିତ ନିୟମକୁ ବ୍ୟତିକ୍ରମ ନ କରି ଋତୁରାଜ ବସନ୍ତର କାନ୍ତ କମନୀୟ ଛବିର ଦୃଶ୍ୟର ଆଜି ଅନ୍ତର୍ନିହିତ ହେବା ପରେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ କରେ ରୁକ୍ଷ କର୍କଶର ମୃଦାଭ ଏବଂ ତତ୍ପରେ ବର୍ଷା ଭୂମି ଏ ଧରଣୀ ମାକୁ ଭରି ଦିଏ ଏକ ସୁନ୍ଦର ସବୁଜିମାର ଓଢ଼ଣୀ। ଦେଖ ସଖୀ, ଏ ପାହାଡ଼ରେ ଏକ ନିର୍ଭୀକ କୋଇଲ ଝର ଝର ନିର୍ଝରରୁ ନାଚିଂ ଚରଣ କିପରି ତାର କୁଳୁ କୁଳୁ ଧ୍ୱନିରେ କିପରି ବିମୋହିତ କରୁଛି। ଆହା, ଏହି ଅପୂର୍ବ ପ୍ରକୃତି ଭରା ଏ ସୌନ୍ଦର୍ଯ୍ୟମୟ ପଞ୍ଚବଟୀକୁ ଦେଖିଲା ପରେ ସତେ ଏହି ସ୍ଥାନ ତ୍ୟାଗ କରି ଯିବା ପାଇଁ ମନ ବଳୁ ନାହିଁ। ସଖୀ, ସେଥିପାଇଁ କହନ୍ତି ବୋଧେ ଏ ସୁନ୍ଦର କୀର୍ତ୍ତିର ବସଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆହା, କି ସୁନ୍ଦର ଏ ସ୍ଥାନ, କି କମନୀୟ ଏ Panchavati ପୀଠ।
ପ୍ରଭୁ, କି ସୁନ୍ଦର ଏ ସୁରମ୍ୟ କାନନ! ଫୁଲ ଫଳେ ଭରା Panchavati ବନ, ନାନା ରଙ୍ଗର ଫୁଲ ଫଳି ଭାସି ଆସେ ସୁଗନ୍ଧର ଲହରୀ। ଚତୁଃପାର୍ଶ୍ୱ ଚାଲେ ସୁଗନ୍ଧ ହିଁ ସୁଗନ୍ଧ। ହେଲେ ପ୍ରଭୁ, ଏହି ଶ୍ରୀଫଳ ସେବିକା ଯଦି ନଥାନ୍ତା ସାଙ୍ଗରେ, ହେଲେ କା ଫଳ ଧରି ଭ୍ରମିଥାନ୍ତା ଏ ବନ କାନନ। ହେଲେ ଦେବ, ଦେଖି ମନ ନବ ଦୃଶ୍ୟ ତୁଚ୍ଛ ଲାଗେ ମତେ କାହିଁକି Ayodhya ନଗର। ହେଲେ ରାଜ୍ୟନାଥ, ଏତିକରେ କରୁଛି ଶ୍ରୀଫଳରେ ଦାସୀ, ଗୋଟି ଗୋଟି କରି ଦିଅନ୍ତୁ ନା ବୁଝାଇ।
ଶୁଣ ସଖୀ, ଏ ବନରେ ଯେତେ ସବୁ ପୁଷ୍ପ ପରିମଳ ଗୋଟି ଗୋଟି କରି ଦେଉଛି ବୁଝାଇ, ସେଥିପ୍ରତି କର ବଶବନ।